ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। କୃଷି ଋଣ ଛାଡ଼ ପ୍ରସଙ୍ଗରେ ଥମୁନି ରାଜନୀତି। 5 ରାଜ୍ୟ କୃଷି ଋଣ ଛାଡ଼ କରିବା ପରେ ଓଡ଼ିଶାରେ ଏହି ଦାବି ଜୋର ଧରିଛି। କୃଷି ଋଣ ଛାଡ଼କୁ ମୁଖ୍ୟମନ୍ତ୍ରୀ ନା କରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହା ସପକ୍ଷରେ ନାହାନ୍ତି। ହେଲେ ରାଜ୍ୟ ବିଜେପି କହିଛି ଓଡ଼ିଶା ଚାଷୀଙ୍କ ପାଇଁ ଋଣ ଛାଡ଼ର ଆବଶ୍ୟକତା ରହିଛି। ଏହାକୁ ସମାଲୋଚନା କରିଛି ବିଜେଡି। ଏହା ବିଜେପିର ଦୋମୁହାଁ ନୀତି ବୋଲି ଦଳ କହିଛି। ସେପଟେ ପୂର୍ବରୁ କଂଗ୍ରେସ କହିଛି କ୍ଷମତାକୁ ଆସିଲେ ତାଙ୍କ ଦଳ କୃଷି ଋଣ ଛାଡ଼ କରିବ।
It hasn't paid in the past, it will not pay in the future. This Kalia scheme is progressive. It helps virtually everyone in a progressive way, including their employment potential, self-employment potential.
ଦେଶର 5ଟି ରାଜ୍ୟରେ କୃଷି ଋଣ ଛାଡ଼ ପରେ ଓଡ଼ିଶାରେ ବି ଏଭଳି ଦାବି ହୋଇଆସୁଛି। ହେଲେ ଋଣ ଛାଡ଼ ସପକ୍ଷରେ ନଥିଲେ ମୁଖ୍ୟମନ୍ତ୍ରୀ। ଆର୍ଥିକ ଦୃଷ୍ଟିକୋଣରୁ ଏହା ଠିକ୍ ପଦକ୍ଷେପ ନୁହେଁ। ଋଣ ଛାଡ଼ ହେଲେ ମାତ୍ର 8 ଲକ୍ଷ ଚାଷୀ ଉପକୃତ ହେବେ। ତେଣୁ ସରକାର ଆଣିଛନ୍ତି କାଳିଆ ଯୋଜନା। ଏଥିରେ ଉପକୃତ ହେବେ 30 ଲକ୍ଷରୁ ଅଧିକ ଚାଷୀ। ଆଉ ଏବେ କୃଷି ଋଣ ଛାଡ଼ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଭୋଟ ପାଇଁ କୃଷି ଋଣ ଛାଡ଼ିବା ଏକ ପ୍ରସଙ୍ଗ ହେବା ଅନୁଚିତ। ଋଣ ଛାଡ଼ କରିବା ଏକ ସମାଧାନ ନୁହେଁ, କାରଣ ଏହାଦ୍ୱାରା ପ୍ରକୃତ ଚାଷୀ ଲାଭ ପାଇପାରୁନାହିଁ। କ୍ଷୁଦ୍ର ଚାଷୀ ଋଣ ପାଇଁ ସାହୁକାରଙ୍କ ଉପରେ ନିର୍ଭର କରିଥାଏ, ତେଣୁ ଫାଇଦା ଚାଷୀଙ୍କୁ ମିଳେ ନାହିଁ। ତେବେ ରାଜ୍ୟମାନେ ଋଣ ଛାଡ଼ କଲେ କେନ୍ଦ୍ର ପ୍ରତିବାଦ କରିବ ନାହିଁ।
देश का बहुत कम वर्ग ऐसा है जो बैंकों से लोन लेता है। ज्यादातर किसान साहूकार के पास से लोन लेता है और ये जब सरकार योजना बनाती है तो उसमें वो किसान नहीं आता है। जो किसान को मरना पड़ रहा है वो इस व्यवस्था का हिस्सा नहीं है, वो उससे बाहर है और इसलिए ये सिर्फ चुनावी स्टंट किए जा रहे हैं।
ପୂର୍ବରୁ କଂଗ୍ରେସ କହିଛି କ୍ଷମତାକୁ ଆସିଲେ ଦଳ ଋଣ ଛାଡ଼ କରିବ। ଏପଟେ ରାଜ୍ୟ ବିଜେପିର ଯୁକ୍ତି, ରାଜ୍ୟରେ ସାମ୍ପ୍ରତିକ ସ୍ଥିତି ଓ ସମସ୍ୟାକୁ ଦେଖିଲେ କୃଷି ଋଣ ଛାଡ଼ ହେବା ଆବଶ୍ୟକ, ତେଣୁ ନବୀନ ସରକାର ଋଣ ଛାଡ଼ କରନ୍ତୁ। ହେଲେ ବିଜେଡି କହିଛି ଋଣ ଛାଡ଼ ସପକ୍ଷରେ ପ୍ରଧାନମନ୍ତ୍ରୀ ନଥିବା ବେଳେ ରାଜ୍ୟ ବିଜେପିର ଦାବି ଏହା ଦୋମୁହାଁ ନୀତି।
ଆମେ ଯେହେତୁ ଯେଉଁ ପ୍ୟାକେଜ କହିଛୁ, ଋଣ ଛାଡ଼ ହେବ, ସୋଲାର ପମ୍ପ ଦିଆଯିବ, 5 ବର୍ଷ ଫାଇନାନ୍ସ କରାଯିବ। ଆମେ ବି ବର୍ତ୍ତମାନ ଆଲୋଚନା କରୁଛୁ ବୋନସ୍ କଥାଟା, 1000 ଟଙ୍କା ଭତ୍ତା।
ଭାରତୀୟ ଜନତା ପାର୍ଟିର ଯଦି ସରକାର ଗଠନ ହେବ 2019ରେ, ଓଡ଼ିଶାର ଚାଷୀମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଚାଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ପାଖାପାଖି 100ରୁ 100% ଓଡ଼ିଶାର ଚାଷୀ ଦେବାଳିଆ ହୋଇଯାଇଛନ୍ତି, ଋଣଗ୍ରସ୍ତ ହୋଇଯାଇଛନ୍ତି। ଋଣ ଛାଡ଼ କରିବା ପାଇଁ ଭାରତୀୟ ଜନତା ପାର୍ଟି ଘୋଷଣା କରିସାରିଛି।
ପ୍ରଧାନମନ୍ତ୍ରୀ ଗତକାଲି ଯାହା କହିଛନ୍ତି କି କୃଷି ଋଣ ଛାଡ଼ ଉଚିତ ନୁହଁ ଏବଂ କଂଗ୍ରେସରେ ଏହା ଏକ ଲଲିପପ୍। ଅପରପକ୍ଷରେ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କହୁଛନ୍ତି କୃଷି ଋଣ ଛାଡ଼ କରିବା ଯଦି ଆମେ ସରକାରକୁ ଆସିଛି, ତାହେଲେ ମତଟା ଠିକ୍ କାହାର, ଭୁଲ କାହାର, ୟା ଉପରେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିବା ଦରକାର।
ପାଖେଇ ଆସୁଛି ସାଧାରଣ ନିର୍ବାଚନ। ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜନୈତିକ ବୟାନବାଜି ଜୋର ଧରିଥିବା ବେଳେ ସଭା ଆଗରେ ରହିଛି କୃଷି ଋଣ ଛାଡ଼ ପ୍ରସଙ୍ଗ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ରେ ଜାନୁଆରୀ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରିପଦାରେ କିଛି ପ୍ରକଳ୍ପର ଶୁଭାରମ୍ଭ କରିବା ସହିତ ଦଳୀୟ ସମାବେଶରେ ଯୋଗଦେବେ। ସେପଟେ ସେହିଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ମହିଳା ସମାବେଶରେ ବି ସାମିଲ ହେବେ। ମୋଦିଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ ଥିବାବେଳେ ବିଜେଡି କହିଛି କିଛି ଫରକ ପଡ଼ିବ ନାହିଁ। ସେପଟେ କଂଗ୍ରେସର ଅପେକ୍ଷା ରାହୁଲଙ୍କ ଓଡ଼ିଶା ଗସ୍ତକୁ।
ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୀତିର ମଇଦାନରେ ମହାଲଢ଼େଇ, ହାଇ ଭୋଲ୍ଟେଜ୍ ସମାବେଶ। ବାରିପଦାରେ ମୋଦିଙ୍କ ସମାବେଶ, ଏପଟେ ପୁରୀରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ମହାସମାବେଶରେ ଯୋଗଦେବେ ନବୀନ। 24 ଖୋର୍ଦ୍ଧା ଗସ୍ତର 10 ଦିନ ପରେ ପୁଣି ଓଡ଼ିଶା ଆସୁଛନ୍ତି ମୋଦି। ଏଥର ମିଶନ ଉତ୍ତର ଓଡ଼ିଶା। 5ରେ ମୋଦି ବାରିପଦା ଗସ୍ତରେ ଆସି ପ୍ରଥମେ ଜାତୀୟ ରାଜପଥ ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ପରେ ଏକ ଦଳୀୟ ସମାବେଶକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ବାରମ୍ବାର ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି କ୍ୟାମ୍ପ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ମିଶନ 120କୁ ସଫଳ କରିବାରେ ସହାୟକ ହେବ ବୋଲି କହିଛନ୍ତି ରାଜ୍ୟ ବିଜେପି ନେତୃତ୍ୱ।
ମାନ୍ୟବର ପ୍ରଧାନମନ୍ତ୍ରୀ କିଛି ସରକାରୀ କାର୍ଯ୍ୟକ୍ରମ ନେଇକରି ଆଉଛନ୍ତି, ଲୋକାର୍ପିତ ହେବ କିଛି କାର୍ଯ୍ୟକ୍ରମ କିଛି। ତତ୍ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ମିଶନ 120 ପାଇଁ ପ୍ରେରିତ କରିବେ, ଉତ୍ସାହିତ କରିବେ।
ଏପଟେ ସେହି 5ରେ ପୁରୀରେ ସ୍ୱୟଂ ସହାୟକ ମହିଳାମାନଙ୍କ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବ ଘୋଷଣା ମୁତାବକ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ ମୋବାଇଲ ଓ 15,000 ଟଙ୍କା ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି। ଗୋଟିଏ ଦିନରେ ମୋଦି ଏବଂ ନବୀନଙ୍କ କାର୍ଯ୍ୟକ୍ରମକୁ ନେଇ ଉଷ୍ମ ହେଉଛି ରାଜନୈତିକ ବାତାବରଣ। ସେପଟେ ବିଜେଡି ବିଜେପି ଟକ୍କର ଭିତରେ ରାହୁଲଙ୍କ ଓଡ଼ିଶା ଗସ୍ତକୁ ଅପେକ୍ଷା କରିଛି କଂଗ୍ରେସ।
ମହିଳା ଗୋଷ୍ଠୀ ଏବଂ ବିଭିନ୍ନ ସମୟରେ ଯେଉଁଠି ସେମାନେ ପାଇଛନ୍ତି, କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ବି ଦିଆଯିବ ମହିଳା ସବୁ ଗ୍ରୁପକୁ, ଏବଂ ଯେଉଁ ନୂଆ ଗ୍ରୁପ ଆସିଛନ୍ତି ତାଙ୍କୁ ମଧ୍ୟ ସିଡ୍ ମନି ସପୋର୍ଟ 15,000 ଟଙ୍କା ଲେଖା ଦିଆଯିବ, ଅନ୍ୟମାନଙ୍କୁ ପ୍ରାୟ 5,000 ଟଙ୍କା ଲେଖା। ଏବଂ ପ୍ରତି ଗ୍ରୁପରେ ଯେଉଁଠି ତ ଆନାଉନ୍ସ କରିବେ ଏବଂ ଦେବେ, ମୁଁ ବୋଧେ ଜାଣିଛି ଯେ ଯାହା ବିଚାର କରାଯାଉଛି ଯେ ପ୍ରତ୍ୟେକ ଗ୍ରୁପରେ ଗୋଟେ ଗୋଟେ ଦେବା ପାଇଁ।
ମୋଦି ଟାଇମ୍ ଗନ୍। ସେ ଯୁଆଡ଼େ ଯାଉଛନ୍ତି ସେଠି ତାଙ୍କ ଦଳ ବିଜେପି ହାରୁଛି। କେସ୍ ପେଟ୍ରୋଲ ଡିଜେଲ ଗ୍ୟାସ୍ ବଢ଼ିବା ପରେ ସେ ଆଉ ନାହାନ୍ତି। ଆଉ ନବୀନ ପଟ୍ଟନାୟକ ଅଲରେଡ଼ି ଖତମ, ଆଉ କିଛି ନାହିଁ, ଏ ଦଳର କିଛି ନାହିଁ। ରାହୁଲ ଏଇ ଜାନୁଆରୀରେ ଆସିବେ ପରା। ଆମେ ପୁରା ଫାଇଟ୍ରେ ଅଛୁ, ଏକଦମ ସାଂଘାତିକ ଫାଇଟ୍।
ବାରିପଦାରେ ପ୍ରଧାନମନ୍ତ୍ରୀ କିଛି କେନ୍ଦ୍ରୀୟ ଯୋଜନାର ଶିଳାନ୍ୟାସ ସହ ଲୋକାର୍ପଣ ବି କରିବେ। ଏପଟେ ପୁରୀରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ମୋବାଇଲ ବାଣ୍ଟିବେ ନବୀନ। କେନ୍ଦ୍ର ଓ ରାଜ୍ୟ ଯୋଜନାକୁ ନେଇ ଏବେ ରାଜନୈତିକ ଛକାପଞ୍ଝା। ଭୁବନେଶ୍ୱର କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ଅଜେଶ ମଲ୍ଲିକ ଓ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀରୁ ଲୋକସଭା ଲଢ଼ିବା ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି, କିଏ କେଉଁ ସ୍ଥାନରୁ ନିର୍ବାଚନ ଲଢ଼ିବ ତାହା ସଂସଦୀୟ ବୋର୍ଡ ସ୍ଥିର କରିବ। ତେବେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଭଲ ପାଉଥିବାରୁ, ପୁରୀ ଶ୍ରୀକ୍ଷେତ୍ରକୁ ଭଲ ପାଉଥିବାରୁ ପୁରୀ ଲୋକସଭା ସଂସଦରେ ପ୍ରାର୍ଥୀ ହେବାର 90% ସମ୍ଭାବନା ରହିଛି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ପ୍ରଧାନମନ୍ତ୍ରୀ ପୁରୀରୁ ପ୍ରାର୍ଥୀ ହେବା ନେଇ ପ୍ରଥମେ ସ୍ପଷ୍ଟ ହେବା ଦରକାର। ଗତକାଲି ଏକ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ପୁରୀରୁ ପ୍ରାର୍ଥୀ ହେବା ନେଇ ପଚରାଯାଇଥିବା ପ୍ରଶ୍ନର କୌଣସି ନିର୍ଦ୍ଦିଷ୍ଟ ଉତ୍ତର ରଖିନଥିଲେ। ତେବେ କଣ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି ଶୁଣନ୍ତୁ।
तो चुनाव आप बनारस से ही लड़ेंगे, क्योंकि चर्चा में आया है कि शायद आप पुरी से लड़ें।
ऐसा है कि मीडिया वालों को भी तो कुछ काम मिलना चाहिए ना, चलता रहता है।
ପୁରୀକୁ ଭଲ ପାଉଥିବା କାରଣରୁ, ଓଡ଼ିଶାବାସୀକୁ ଭଲ ପାଉଥିବା କାରଣରୁ, ଓଡ଼ିଶାର ବିକାଶ ଚାହୁଁଥିବା କାରଣରୁ ନରେନ୍ଦ୍ର ମୋଦି ପୁରୀ ଲୋକସଭା ନିର୍ବାଚନରେ ପ୍ରାର୍ଥୀ ହୋଇପାରନ୍ତି। ମୁଁ ତ ଭାବୁଛି 90%ରୁ ଅଧିକା ସମ୍ଭାବନା ଅଛି ପୁରୀରୁ ଲୋକସଭା ସାଂସଦ ହିସାବରେ ନରେନ୍ଦ୍ର ମୋଦି ନିର୍ବାଚନ ଲଢ଼ିପାରନ୍ତି।
କହିନାହାନ୍ତି ଯେତେବେଳେ ତାହେଲେ ସେ ସ୍ପଷ୍ଟ କରନ୍ତୁ ନା, ଆପଣମାନେ ତାଙ୍କ ପାଖରୁ ସ୍ପଷ୍ଟ କରାନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ପାଖରୁ ସ୍ପଷ୍ଟ କରାନ୍ତୁ। ସ୍ପଷ୍ଟ ହେଲାଣି କି? ଆପଣଙ୍କ ପାଖରେ ସ୍ପଷ୍ଟତା ନାହିଁ, ମୋ ପାଖରେ ସ୍ପଷ୍ଟତା ନାହିଁ, ଓଡ଼ିଶାର ଜନସାଧାରଣଙ୍କ ପାଖରେ।
ଏଣିକି ବିଜୁ କୃଷକ କଲ୍ୟାଣ ଯୋଜନାରେ ସାମିଲ ହେବେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ହିତାଧିକାରୀ। 44 ଲକ୍ଷରୁ ଅଧିକ ହିତାଧିକାରୀ ଏହି ଯୋଜନାର ଲାଭ ପାଇବେ। ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1,82,33,733 ଲୋକ ଉପକୃତ ହୋଇଥିବା କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା।
ବିଜୁ କୃଷକ କଲ୍ୟାଣ ଯୋଜନାରେ ସାମିଲ ହେବେ ରାଜ୍ୟର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ହିତାଧିକାରୀ। ପୂର୍ବରୁ କେନ୍ଦ୍ର ସରକାରଙ୍କର ଏହି ଯୋଜନାରେ 30,000 ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉଥିଲା, ଯାହାର ଅବଧି ଡିସେମ୍ବର 31ରୁ ଶେଷ ହୋଇଯାଇଛି। ଏବେ 44,08,070 ହିତାଧିକାରୀଙ୍କୁ ବିଜୁ କୃଷକ କଲ୍ୟାଣ ଯୋଜନା ଷ୍ଟ୍ରିମ୍ 2ରେ ସାମିଲ କରିଛନ୍ତି ରାଜ୍ୟ ସରକାର। ଏବେ ସେମାନଙ୍କୁ 1 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଏମାନଙ୍କୁ ସ୍ୱାସ୍ଥ୍ୟ ସେବା ମିଳିପାରିବ। ହିତାଧିକାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏହି କାର୍ଡ ସଂଗ୍ରହ କରିପାରିବେ।
2018ରୁ ଭାରତ ସରକାର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଓଡ଼ିଶାରେ ବନ୍ଦ କରିଦେଇଛନ୍ତି। ତେଣୁ ଯେଉଁ 44 ଲକ୍ଷ କାର୍ଡ଼ଧାରୀ, RSBY କାର୍ଡ଼ଧାରୀ ଥିଲେ, ତାଙ୍କର ସୁବିଧା ପାଇଁ ଓଡ଼ିଶା ସରକାର ନିଜ ପାଣ୍ଠିରୁ ସେହି ସ୍ୱାସ୍ଥ୍ୟ ସୁବିଧା ବିଜୁ କୃଷକ କଲ୍ୟାଣ ଯୋଜନା BKKY stream 2 କାର୍ଡ଼ରେ ଦେଉଛନ୍ତି। ଯେଉଁ 30,000 ଟଙ୍କା RSBY କାର୍ଡ଼ରେ ଦିଆହେଉଥିଲା, ବର୍ତ୍ତମାନ BKKY stream 2 କାର୍ଡ଼ରେ ଦିଆଯିବ। ତେଣୁ BKKY stream 2 କାର୍ଡ଼ରେ କାର୍ଡ଼ଧାରୀ ସିଧା ଲକ୍ଷ ଟଙ୍କାର ଇନ୍ସୁରାନ୍ସ କଭରେଜ ପାଇବେ ଏବଂ ଲକ୍ଷ ଟଙ୍କା ଉପରୁ ଅପ୍ ଟୁ 5 ଲକ୍ଷ ଟଙ୍କା ପରିବାର ଆଉ ମହିଳାମାନଙ୍କ ପାଇଁ 7 ଲକ୍ଷ ଟଙ୍କା ସେଇ କାର୍ଡ଼ ଦେଖେଇଲେ OSTFରୁ ମଧ୍ୟ ପାଇବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସଫଳ ହୋଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଯୋଜନାର ସଫଳତାର ଚିତ୍ର ଦେଖାଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 1,82,33,733 ଜଣ ହିତାଧିକାରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ 12,973 ଜଣ ଏମ୍ଆର୍ଆଇ କରିଥିବା ବେଳେ 43,919 ଜଣ ସିଟି ସ୍କାନ୍ କରିଛନ୍ତି। ସେଭଳି 2,58,773 ଜଣ ଏକ୍ସରେ, 62,784 ଜଣ ଅଲ୍ଟ୍ରାସାଉଣ୍ଡ କରିଥିବା ବେଳେ 12,689 ଜଣଙ୍କର ଡାୟାଲିସିସ୍ କରାଯାଇଛି। 16,892 ଜଣ କର୍କଟ ରୋଗୀଙ୍କ କେମୋଥେରାପି କରାଯାଇଥିବା ବେଳେ 4,05,708 ରୋଗୀଙ୍କର ଅସ୍ତ୍ରୋପଚାର କରାଯାଇଛି।
ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିବା ଆରମ୍ଭ କରିବା ଠାରୁ ଆମେ 1 କୋଟି 80 ଲକ୍ଷ କେସ୍କୁ ଆମେ 1 କୋଟି 80 ଲକ୍ଷ କେସ୍ରେ ଆମେ ତାଙ୍କୁ ବେନିଫିଟ୍ ଦେଇସାରିଛୁ। କ୍ୟାନ୍ସର କେମୋଥେରାପି ଫ୍ରି ଅଫ୍ କଷ୍ଟରେ ଦିଆସରିଲାଣି ପ୍ରାୟ 16,500, 16,892 ଜଣଙ୍କୁ। ସର୍ଜରୀ 4,05,708ଟି ସର୍ଜରୀ କେସ୍ ମଧ୍ୟ ଫ୍ରି ଅଫ୍ କଷ୍ଟରେ ଆମେ ଯୋଗାଇ ଦେଇ ସାରିଲୁଣି।
କୃଷକ କଲ୍ୟାଣ ଯୋଜନା ଷ୍ଟ୍ରିମ୍ 2 କାର୍ଯ୍ୟକାରୀ ହେଲେ ରାଜ୍ୟ ରାଜକୋଷ ଉପରେ 1000 କୋଟି ଟଙ୍କାର ବୋଝ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଜାଡ଼ରେ ଥରୁଛି ସାରା ରାଜ୍ୟ। 24 ଘଣ୍ଟାରେ ତାପମାତ୍ରାରେ ଆସିପାରେ ସାମାନ୍ୟ ପରିବର୍ତ୍ତନ। ପାଣିପାଗ ବିଶେଷଜ୍ଞ କ'ଣ କହୁଛନ୍ତି ଜାଣନ୍ତୁ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଜାଡ଼ରେ ଥରୁଛି ସାରା ରାଜ୍ୟ। ଆଗାମୀ 24 ଘଣ୍ଟାରେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଆସିଲେ ମଧ୍ୟ ଶୀତରୁ ମିଳିବ ନାହିଁ ତ୍ରାହି। ଭୁବନେଶ୍ୱର, ଅନୁଗୁଳ ଆଉ ଟିଟଲାଗଡ଼ରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଗୁରୁଚାପ ପ୍ରଭାବରେ 7 ତାରିଖ ପରେ ପୁଣି ପାରଦ ତଳମୁହାଁ ହେବ ବୋଲି ସତର୍କ କରାଇ ଦେଇଛି ପାଣିପାଗ ବିଭାଗ।
ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। କନ୍ଧମାଳରୁ ଆରମ୍ଭ କରି କେନ୍ଦୁଝର, ବଲାଙ୍ଗୀରରୁ ବାଲେଶ୍ୱର ସବୁଠି ଜାରି ରହିଛି ଶୀତ ଲହରୀ। ଥଣ୍ଡାରେ ହାତ ଗୋଡ଼ କାଲୁଆ ମାରିଯାଉଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରହିଛି। ଗଲା 3 ଦିନ ହେଲାଣି ସୁନ୍ଦରଗଡ଼ରେ 7 ଡିଗ୍ରୀ ତଳେ ରହୁଛି ପାରଦ। ସେହିପରି ତତଲାଗଡ଼ କୁହାଯାଉଥିବା ଟିଟଲାଗଡ଼ ବି ଥଣ୍ଡାରେ ଥରୁଛି। ଏଠାରେ ବି ତଳମୁହାଁ ରହିଛି ପାରଦ।
ଥଣ୍ଡା ତ ଭାରି ବହୁତ ବଢ଼ିଯାଇଛି ଆଜ୍ଞା। ଥଣ୍ଡା ଠୁଠୁରି ଶୀତ ଠୁଣିକେ ଠୁଣି ଠର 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 କରୁଛେ। ସକାଳୁ ଉଠିକରି କେନ୍ ସିଆଡ଼େ ଯାଇ ନାଇଁ ପାରବାର୍। ଆମେ ଯେନ୍ ମର୍ଣ୍ଣିଂ ୱାକ୍ ଯାଉଥିଲୁ, ମର୍ଣ୍ଣିଂ ୱାକ୍ରେ ସକାଳୁ ସେଟା ବି ଯାଇ ନାଇଁ ହେବାର୍। ପୁରା ହାତ ଗୋଡ଼ ସବୁ ରହିଯାଇଛେ।
ବର୍ଷା ହେଲା ଦିନଠାରୁ ତ ଥଣ୍ଡାର ତାର ନେକ୍ସଟ ନୁ ଷ୍ଟାର୍ଟ ହେଇଗଲା। ତାର ବାଦେ ଏତ୍କି ଥଣ୍ଡା ତ ଆମେ ଦୀର୍ଘ 15 ବର୍ଷ ହେଲା ଏନ୍ତା ବି ଥଣ୍ଡା କେବେ ନି ଦେଖିଏ, ଯେନ୍ ପ୍ରକାର ଥଣ୍ଡା ହଉଛେ। ଆଉ ଫିଲ୍ଡକେ ଆସବାକେ ତ ମ୍ୟାକ୍ସିମମ୍ 8-9 ବାଜିଲେ ନି ଫିଲ୍ଡକେ କେହି ଆସବାର୍ ନି।
ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରିଛି ଜନଜୀବନକୁ। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ଶୀତର ପ୍ରକୋପ। ସକାଳ 9ଟା ନହେଲେ ଘରୁ ବାହାରି ହେଉନି, ଆଉ ସନ୍ଧ୍ୟା 5ଟା ପରେ ବାହାରେ ରହି ହେଉନି। ଯେଉଁଠି ଟିକେ ନିଆଁ ଦେଖୁଛନ୍ତି ସେଠି ଘେରି ଯାଉଛନ୍ତି ଲୋକେ।
ହାଡ଼ଭଙ୍ଗା ଶୀତ ହଉଛେ, ପ୍ରବଳ ଶୀତ। ସକାଲୁ ବାହାରି ନାଇଁ ହେବାର୍, 8-9 ବଜେ ତକ୍ ଥଣ୍ଡା ନାଇଁ ଛାଡ଼ବାର୍, ଲୋକ ବାହାରି ନାଇଁ ପାରବାର୍ ଘରୁ ଭଟାକେ। ଉପର ବେଲି 4 ବଜେନୁ ଫେର୍ ଶୀତ ଲାଗି ରହୁଛେ। ବଡ଼ ବଡ଼ ଖୁଣ୍ଟା ମାନେ ଜାଲିକିରି ଲୋକ ନିଆଁ ତାପୁଛନ୍ ଆଉ ବହୁତ ପ୍ରୋବ୍ଲେମ୍ ହଉଛେ। ଶୀତ ଏତେ ଶୀତ ହଉଛେ।
ଆସନ୍ତା 24 ଘଣ୍ଟା ପରେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଆସିଲେ ମଧ୍ୟ ଶୀତରୁ ମିଳିବନି ତ୍ରାହି। ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ହେଲେ ମଧ୍ୟ ସ୍ୱାଭାବିକଠାରୁ ତାପମାତ୍ରା କମ୍ ରହିଥିବାରୁ ଶୀତ ଲହରୀ ଜାରି ରହିବ। ଭୁବନେଶ୍ୱର, ଅନୁଗୁଳ ଓ ଟିଟଲାଗଡ଼ରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। 5 ତାରିଖ ପରେ କେନ୍ଦ୍ରୀୟ ଭାରତରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 7 ତାରିଖ ପରଠୁ ପୁଣି ଖସିବ ପାରଦ।
अगर उड़ीसा में हम पिछले 24 घंटे के टेम्परेचर सिनेरियो को देखें तो हमारा 23 स्टेशन का डाटा है, उसमें से 19 स्टेशन का डाटा देखा है, वो बिलो 10 डिग्री सेल्सियस है अभी भी। और 3 स्टेशन में कोल्ड वेव की कंडीशन सेटिस्फाइड है, जिसमें भुवनेश्वर, अनुगुल एंड टिटलागढ़ हैं। जहाँ तक नेक्स्ट 24 आवर्स का सवाल है तो इन्हीं स्टेशन पे स्पेशली अनुगुल और टिटलागढ़ के आसपास में कोल्ड वेव एक दिन और रहने की संभावना है।
ଗତ 24 ଘଣ୍ଟାରେ ରାଜ୍ୟର 19ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଫୁଲବାଣୀ ସର୍ବନିମ୍ନ ତାପମାତ୍ରା 4.5 ଡିଗ୍ରୀ ରହିଥିବା ବେଳେ ସୋନପୁରରେ 6.6, ଭବାନୀପାଟଣାରେ 7.5, ଅନୁଗୁଳ 7.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। Bureau report, News 18 Odia.
ବିଧାୟକ ପଦରୁ ଇସ୍ତଫା ଦେବା ପରେ ଆଜି ରାଉରକେଲା ଫେରିଛନ୍ତି ଦିଲ୍ଲୀପ ରାୟ। ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବା ପରେ ଦିଲ୍ଲୀପ ସେନା ତରଫରୁ ତାଙ୍କୁ ସ୍ୱାଗତ କରାଯାଇଛି। ପରେ ଏକ ମୋଟର ସାଇକେଲ ରାଲି ତାଙ୍କ ବାସଭବନରେ ପହଞ୍ଚିଥିଲା। ଏହି ଅବସରରେ ବିଭିନ୍ନ ସ୍ୱାଗତ ସ୍ଲୋଗାନ ଲେଖି ତାଙ୍କୁ ସ୍ୱାଗତ କରାଯାଇଥିଲା। ରାଉରକେଲାରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀପ। ଏପର୍ଯ୍ୟନ୍ତ କେଉଁ ଦଳରେ ସାମିଲ ହେବେ ସେ ନେଇ ସ୍ଥିର କରିନଥିବା ବେଳେ ଏ ସମ୍ପର୍କରେ ପରେ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ଯେଉଁ ଦୁଇ ପ୍ରସଙ୍ଗ ନେଇ ସେ ଇସ୍ତଫା ଦେଇଛନ୍ତି, ସେ ନେଇ ସଂଗ୍ରାମ ଜାରି ରଖିବେ ବୋଲି ଦିଲ୍ଲୀପଙ୍କ ମତ।
ସେ ନାହିଁ, ଆମେ ଚାହୁଁଛୁ ଯେ ରାଉରକେଲାର ଡେଭଲପମେଣ୍ଟ ହଉ, ଷ୍ଟେଟ୍ର ଡେଭଲପମେଣ୍ଟ ହଉ, ନ ହେବା ଯୋଗୁଁ ଆମେ ଛାଡ଼ିଛୁ। ଆଉ ଆ ପ୍ରତି ଗୋଟେ ଠିକ୍ ଟାଇମ୍ରେ ଠିକ୍ ଡିସିସନ୍ ନିଆଯିବ, ଯାହାଦ୍ୱାରା କାମ ହେଇପାରିବ, କ'ଣ କରିବ ଆମ ପଲିଟିକାଲ ଡିସିସନ୍। ମୁଁ ରାଉରକେଲା ଆସିଛି ପ୍ରଥମ ଥର ପାଇଁ ରିଜାଇନ୍ କଲା ପରେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ତାପରେ ବସିକି ଯାହା ଡିସାଇଡ୍। ଏଇ ଯେଉଁ ରାଉରକେଲାବାସୀଙ୍କ ପାଇଁ ଦୁଇଟା ଡିମାଣ୍ଡ ଥିଲା, ସେ ଡିମାଣ୍ଡଟା ବାଇ ହୁକ୍ ଅର୍ କ୍ରୁକ୍ କରିବା ପାଇଁ ମୁଁ ଚେଷ୍ଟା କରିବି।
6 କୋଟି ଟପିଛି ଉଜ୍ଜଳା ଗ୍ୟାସ୍ ସଂଯୋଗ। ନୂଆଦିଲ୍ଲୀରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 6 କୋଟିତମ ଉଜ୍ଜଳା ହିତାଧିକାରୀଙ୍କୁ ଏଲ୍ପିଜି ସିଲିଣ୍ଡର ବଣ୍ଟନ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଓଡ଼ିଶାରେ 35 ଲକ୍ଷରୁ ଅଧିକ ପରିବାରକୁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଗ୍ୟାସ୍ ସଂଯୋଗ ମିଳିଛି ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଏହା ସହିତ ଦେଶରେ 48ତମ ଦଳିତ ଏବଂ ଆଦିବାସୀଙ୍କୁ ଏହି ଯୋଜନାରେ ଲାଭ ମିଳିଛି ବୋଲି ସେ କହିଛନ୍ତି।
ଉଜ୍ଜଳା ଯୋଜନା ଆଜି ଦେଶରେ 6 କୋଟିରେ ପହଞ୍ଚିଛି। ଆଜି ମାନ୍ୟବର ଉପରାଷ୍ଟ୍ରପତି ସମ୍ମାନନୀୟ ଭେଙ୍କୟା ନାଇଡୁଜୀଙ୍କ ହାତରେ 6 କୋଟିତମ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା କନେକ୍ସନ ଦେବାର ସୌଭାଗ୍ୟ ପ୍ରାପ୍ତ ହେଲା। ବିଗତ 32 ମାସରେ ଅଦ୍ଭୁତପୂର୍ବ ସଫଳତା ମିଳିଛି। ପ୍ରଧାନମନ୍ତ୍ରୀ ଦେଶକୁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ସରକାର ଦେଶର ଗରିବ ଆଉ ମହିଳାଙ୍କ ପାଇଁ ସମର୍ପିତ ରହିବ, ସବକି ସାଥ ସବକି ବିକାଶର ମନ୍ତ୍ରରେ କାମ କରିବ। ଆଜି 48 ଭାଗ ଦଳିତ ଆଉ ଆଦିବାସୀ ପରିବାରକୁ ଉଜ୍ଜ୍ୱଲାରେ ଲାଭ ମିଳିଛି। ଓଡ଼ିଶାରେ 35 ଲକ୍ଷରୁ ଅଧିକା ପରିବାରକୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା କନେକ୍ସନ ପହଞ୍ଚା ଯାଇପାରିଛି। ଆଜି ଏକ ଶୁଭ ଦିନ, ଆଜି ଏକ ଆନନ୍ଦର ଦିନ।
ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ପକ୍ଷୀ ଗଣନା। ସେହିପରି 9ରୁ ହେବ କୁମ୍ଭୀର ଗଣନା। ଏଥିପାଇଁ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସାତକୋଶିଆ, ମହାନଦୀ ଆଉ ଆଠମଲ୍ଲିକ ବନଖଣ୍ଡର ବିଭିନ୍ନ ଜଳାଶୟରେ ଏହି ଗଣନା କରାଯିବ। ଗଣନା ପାଇଁ 13ଟି ଟିମ୍ ଗଠନ କରାଯାଇଥିବା ବେଳେ ଡଙ୍ଗାର ବନ୍ଦୋବସ୍ତ କରାଯାଇଛି। ସାତକୋଶିଆ ଗଣ୍ଡରେ ପ୍ରତିବର୍ଷ ଜାନୁଆରୀରୁ ବହୁ ସଂଖ୍ୟାରେ ଦେଶୀ ବିଦେଶୀ ପକ୍ଷୀଙ୍କର ସମାଗମ ହେଉଥିବାରୁ ଏହି ଗଣନା କରାଯିବ। ଗତବର୍ଷ ସାତକୋଶିଆରେ 9ଟି ଘଡ଼ିଆଳ ଥିବାବେଳେ 4005ଟି ପକ୍ଷୀ ଗଣନାରୁ ଜଣାପଡ଼ିଥିଲା। ସେହିପରି 4 ତାରିଖରେ ଚିଲିକାରେ ପକ୍ଷୀ ଗଣନା ହେବାକୁ ଥିବାବେଳେ 6ରେ ହୀରାକୁଦ ଏବଂ ରାଜନଗର ଅଞ୍ଚଳରେ ପକ୍ଷୀ ଗଣନା କରାଯିବ। ପୁଣି ହାତୀ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ ଦୁଦୁରକୋଟ ଜଙ୍ଗଲରେ ହାତୀର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଜଙ୍ଗଲରୁ ଉଦ୍ଧାର କରାଯାଇଛି 5 ବର୍ଷର ଦନ୍ତା ହାତୀର ମୃତଦେହ। ବାରହା ଶିକାର ପାଇଁ ଲାଗିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।